ଗଳ୍ପଟି ହେଲା ଚାରୋଟି ସାଙ୍ଗମାନଙ୍କର। ବହୁକାଳ ପୂର୍ବରୁ ଗୋଟିଏ ଜଙ୍ଗଲ ଭିତରେ ହ୍ରଦଟିଏ ଥିଲା, ଆଉ ସେ ପାଖରେ ସେମାନେ ବାସ କରୁଥିଲେ। ଗୋଟିଏ ମୂଷା, ତାର ବଡ଼ ବଡ଼ ଆଖି ଓ ଲମ୍ବା ଲାଞ୍ଜ ଥିଲା। ସୋନାଲି ବାଦାମୀ ରଙ୍ଗର ସୁନ୍ଦର ଦେଖାଯାଉଥିବା ଗୋଟିଏ ହରିଣ, ଗୋଟିଏ କଳା କାଉ ଏବଂ ଧୀରେ ଧୀରେ ଚାଲୁଥିବା କଇଁଚ। କାଉଟି ରହୁଥିଲା ନଦୀ ପାଖରେ ଥିବା ଗୋଟିଏ ଜାମ୍ବୁକୋଳି ଗଛ ଉପରେ। ମୂଷାଟି ଗୋଟିଏ ନିରାପଦ ସ୍ଥାନରେ ବାସ କରୁଥିଲା, ଆଉ କଇଁଚଟା ବାସ କରୁଥିଲା ସେହି ନଦୀର ଜଳ ଭିତରେ ଏବଂ ସୁନ୍ଦର ହରିଣଟା ସୁନ୍ଦର ସୁନ୍ଦର ଘାସ ଉପରେ ଆନନ୍ଦରେ ରହୁଥିଲା। ସେମାନେ ଚାରିଜଣ ସବୁଦିନ ଦେଖା କରନ୍ତି ଆଉ ସାଙ୍ଗ ହୋଇ କଥାବାର୍ତ୍ତା କରନ୍ତି। ହେଲେ ଦିନେ ବହୁ ସମୟ ଅପେକ୍ଷା କଲା ପରେ ବି ହରିଣଟା ଆସିଲା ନାହିଁ। ସମସ୍ତେ ବହୁତ ଚିନ୍ତିତ ହେଲେ। କୁଆ କହିଲା, ମୋର ତ ଡେଣା ଅଛି, ମୁଁ ଉପରକୁ ଯାଉଛି, ଉଡ଼ି ଉଡ଼ି ଖୋଜିବି ହରିଣକୁ। ଅନ୍ୟ ଜଣକ କହିଲା, କାଉ ଯାଏ ଖୋଜିବା ପାଇଁ ଆଉ ଜୋର ଜୋରରେ ପାଟି କରେ, ହରିଣ, ହରିଣ।
ଠିକ୍ ଅଛି ବନ୍ଧୁ।
ହେଲେ ବହୁ ସମୟ ପର୍ଯ୍ୟନ୍ତ ତାକୁ କେଉଁଠି ବି ଦେଖାଗଲା ନାହିଁ। ଆଉ କାଉଟି ଖୋଜୁ ଖୋଜୁ ଦୂରରୁ କିଛି କୋମଳ ସ୍ୱର ଶୁଣେ, ଆ ଆ। ସେ ହରିଣକୁ ଦେଖି ଆଚମ୍ବିତ ହୋଇଯାଏ। ହରିଣକୁ ସାନ୍ତ୍ୱନା ଦିଏ ଆଉ କହେ, ଚିନ୍ତା କରନି ବନ୍ଧୁ, ଆମେ ଅଛୁ ନା। ଆଉ ସେ ଏ ଘଟଣାକୁ ଅନ୍ୟ ବନ୍ଧୁମାନଙ୍କୁ କହିଲା। ସେତେବେଳେ କଇଁଚ କହିଲା ମୂଷାକୁ, ସମୟ ନଷ୍ଟ ନ କରି ଶୀଘ୍ର ଯାଅ କାଉର ପିଠିରେ ବସିକି ଆଉ ତୁମ ଶକ୍ତ ଦାନ୍ତରେ କାଟିଦିଅ ସେହି ଜାଲଟିକୁ। ସେଠାରୁ କାଉ ଏବଂ ମୂଷା ଶୀଘ୍ର ଚାଲିଯାଆନ୍ତି ହରିଣ ପାଖକୁ, ଆଉ ମୂଷାଟି ତାର ଧାରୁଆ ଶକ୍ତ ଦାନ୍ତରେ ସେହି ଜାଲଟିକୁ କାଟିଦିଏ, ହରିଣକୁ ମୁକ୍ତ କରିଦିଏ। ଆଉ କଇଁଚ ବି ଧୀରେ ଧୀରେ ଆସି ପହଞ୍ଚିଯାଏ ସେହି ସ୍ଥାନକୁ। ତାପରେ ସେଇ ଚାରିଜଣ ବନ୍ଧୁ ଖୁବ୍ ଖୁସି ହେଇ ପୁଣି ଗଳ୍ପ କରନ୍ତି। ହେଲେ ହଠାତ୍ କିଛି ଶବ୍ଦ ଶୁଭିଲା ତାଙ୍କୁ। ସେ ଦେଖିଲେ ଗୋଟିଏ ଶିକାରୀ ଆସୁଅଛି ତାଙ୍କ ପାଖକୁ। କାଉଟା ଶୀଘ୍ର ଉଡ଼ିଗଲା ଗୋଟିଏ ଗଛ ଉପରକୁ, ମୂଷାଟା ଗୋଟିଏ ଗାତ ଭିତରକୁ ପଶିଯାଏ, ଆଉ ହରିଣ ଦ୍ରୁତ ଗତିରେ ଦୌଡ଼ି ଦୌଡ଼ି ସେଠାରୁ ଚାଲିଯାଏ, ଆଉ କଇଁଚ ଏକା ପଡ଼ିଯାଏ। ହେଲେ କଇଁଚର ଧୀର ଗତି ଯୋଗୁଁ ଶିକାରୀ ତାକୁ ଦେଖି ପକାଏ। ସେ କଇଁଚକୁ ଧରି ନିଜ ବ୍ୟାଗ୍ ଭିତରେ ରଖିନିଏ। ଶିକାରୀ ଚାଲୁ ଚାଲୁ ଭାବୁଥାଏ, ଆଜି ମୁଁ କଇଁଛର ମାଂସ ଖାଇବି। କାଉଟା ସବୁ ଉପରୁ ବସି ଘଟଣାଟା ଦେଖିଲା ଆଉ ବାକି ସାଙ୍ଗମାନଙ୍କୁ କହେ, ଶୁଣ, ଏବେ ଆମେ କ'ଣ କରିବା? ଆମକୁ ଯାହା ବି କରିବାକୁ ପଡ଼ିବ, ସେଇଟା ଆମେ ବିଳମ୍ବ ନକରି ଶୀଘ୍ର କରିବାକୁ ପଡ଼ିବ, ନହେଲେ ସାଙ୍ଗ ବିପଦରେ ପଡ଼ିଯିବ। ହରିଣଟା କହିଲା, ମୁଁ ଗୋଟିଏ କାମ କରୁଛି, ମୁଁ ଯାଇ ଶିକାରୀକୁ ଦୂରରୁ ଥାଇ ଦେଖାଦେଉଛି, ଧନୁଶର ଧରି ମୋ ପଛରେ ଦୌଡ଼ିବ। ତାପରେ ବାକି କାମ ହେଲା ମୂଷାର। ଆଉ ହରିଣଟା ସେହି ଆଲୋଚନା ଅନୁସାରେ ଯାଇ ବସେ ଶିକାରୀର ପଥରେ ଆଉ ଘାସ ଖାଇବାର ମିଛ ବାହାନା କରୁଥାଏ। ଆଉ ହରିଣକୁ ଦେଖିବା ମାତ୍ରେ ଶିକାରୀ ନିଜର ଧନୁଶର ଧରି ଦୌଡ଼େ ହରିଣ ପଛରେ, ଆଉ ମୂଷାଟା ସେହି ବ୍ୟାଗକୁ ନିଜ ଶକ୍ତ ଧାରୁଆ ଦାନ୍ତରେ କାଟି ହରିଣକୁ ମୁକ୍ତ କରିଦିଏ, ଆଉ ସେମାନେ ସେଠାରୁ ଚାଲିଯାଆନ୍ତି। ଦୌଡ଼ି ଦୌଡ଼ି ହତାଶ ହୋଇଥିବା ଶିକାରୀଟା ଧୀରେ ଧୀରେ ଚାଲି ଆସେ ଆଉ ମନେ ମନେ ଭାବୁଥାଏ, ଆଜି ମୋତେ ତ କଇଁଛର ମାଂସ ଖାଇବାକୁ ମିଳିବ। ଆଉ ସେ ବ୍ୟାଗ୍ ପାଖକୁ ଯାଇ ଦେଖେ, ବ୍ୟାଗଟା ପୁରା ଖାଲି ଅଛି। ବିଚରା ଶିକାରୀ ମନ ଦୁଃଖ କରି ଚାଲିଯାଏ। ତାପରେ ଚାରି ବନ୍ଧୁ ଖୁବ୍ ଖୁସିରେ ରହିଲେ।